ନିର୍ଦ୍ଦେଶକ ଶ୍ରୀଯୁକ୍ତ ହରିହର ମିଶ୍ରଙ୍କୁ ବିଜେପି ତରଫରୁ ସମ୍ବର୍ଦ୍ଧନା। ଆଜି ଭାରତୀୟ ଜନତା ପାର୍ଟି ବରଗଡ଼ ତରଫରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ନିର୍ଦ୍ଦେଶନା କ୍ଷେତ୍ରରେ ବର୍ଷ 2019 ପାଇଁ ପୁରସ୍କୃତ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହରିହର ମିଶ୍ରଙ୍କୁ ତାଙ୍କ ବରଗଡ଼ସ୍ଥିତ ବାସଭବନରେ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ବରଗଡ଼ ଜିଲ୍ଲା ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ ବୋଲି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ପ୍ରକାଶ କରିବା ସହିତ ଶ୍ରୀଯୁକ୍ତ ମିଶ୍ରଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ରବିନାରାୟଣ ଦାସ, ଜିଲ୍ଲା ଉପସଭାପତି ପ୍ରୀତମ ସିଂ, ଅକୁର ମଲ୍ଲିକ, ନଗର ସଭାପତି ସୁବ୍ରତ ହୋତା, ବରିଷ୍ଠ ନେତା ବିଜୟ ଦାସ, ପ୍ରୟାସ ବଗାର ପ୍ରମୁଖ ସମ୍ବର୍ଦ୍ଧନା ଦେଇଥିଲେ। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.